ନମସ୍କାର ଶ୍ରୋତା ବନ୍ଧୁ, ଲାଲ କୋଠରୀ କାର୍ଯ୍ୟକ୍ରମର ନୂଆ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଏହି ଅଧ୍ୟାୟରେ ଶୁଣିବାକୁ ଯାଉଥିବା କାହାଣୀର ନାଁ ହେଉଛି ମିନି ଲାଇବ୍ରେରୀ। ଏହି କାହାଣୀର ଲେଖକ ଏବଂ ସୂତ୍ରଧର ହେଉଛନ୍ତି ରବିନାରାୟଣ, ଆଉ ଏହି କାହାଣୀରେ ସାଉଣ୍ଡ ଡିଜାଇନ୍ କରିଛନ୍ତି ଶୁଭାଶିଷ ଶ୍ରୀଚନ୍ଦନ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା କାହାଣୀ ମିନି ଲାଇବ୍ରେରୀ। କୁହନ୍ତି ଆଜିକା ଦିନରେ ଟିଭି ସିରିଏଲ ଆଉ ସିନେମା ଏସବୁ ଉପନ୍ୟାସ ଓ କବିତା ବହିମାନଙ୍କ ସ୍ଥାନକୁ ଅକ୍ତିଆର କରିନେଇଛନ୍ତି। କିନ୍ତୁ ମୋତେ ତ ଏମିତି ଜମା ଲାଗେନା, କାରଣ ମୁଁ ବହି ପାଇଁ ପାଗଳ। ଉପନ୍ୟାସ ପଢ଼ୁଥିଲେ ଖାଇବା ମଧ୍ୟ ଭୁଲିଯାଏ। ବହୁତ ଜଣ ମୋର ଏ ବହି ପଢ଼ା ଅଭ୍ୟାସକୁ ଖୁବ୍ ଭଲ ପାଆନ୍ତି, କିନ୍ତୁ ଅଧିକାଂଶ ଲୋକ ବିରକ୍ତ ହୁଅନ୍ତି। ମୁଁ ଏତେ କଥା ଜାଣିନି, ମୋତେ ବହି ପଢ଼ିବାକୁ ଭଲ ଲାଗେ ବାସ୍। କାହାକୁ ଭଲ ଲାଗୁଛି, କିଏ ବିରକ୍ତ ହେଉଛି, ଏସବୁରେ ମୋର ଗୁରୁତ୍ୱ ଦେବା କ'ଣ ଦରକାର? ସେଦିନ ମୁଁ ବାବାଙ୍କୁ କହିଲି, ବାବା, ମୋର ବହି ସଂଖ୍ୟା ବଢ଼ିବାରେ ଲାଗିଛି, ତ ସେସବୁକୁ ଗୋଟାଏ ଜାଗାରେ ରଖିବା ପାଇଁ ମୁଁ ଚାହୁଁଥିଲି ଆମର ଯେଉଁ ସିଡ଼ି ରୁମ୍ଟା ଅଛି ଛାତରେ, ହଁ, ସେଇଟାକୁ ମୁଁ ମୋର ମିନି ଲାଇବ୍ରେରୀ କରିଥାନ୍ତି। ମୋ କଥା ଶୁଣିସାରି ବାବା ନିଜ ଚାହା ଗ୍ଲାସ୍ ଟେବୁଲ୍ ଉପରେ ଥୋଇଲେ ଆଉ ପଚାରିଲେ, ସେଇଠି ଯେଉଁ ଜିନିଷ ସବୁ ଅଛି ଆଉ ସେ ଅଳିଆ ସବୁ କିଏ ସଫା କରିବ? ମୁଁ? ମୁଁ ବଡ଼ ଖୁସି ହେଇଗଲି ଆଉ କହିଲି, ସାନୁ ଆଉ ମୁଁ ମିଶିକି ସବୁ ସାମାନ ବାହାର କରିଦେବୁ ଆଉ ଅଳିଆ ସବୁ ସଫା କରିଦେବୁ ବାବା। ମୋ କଥା ସରୁ ସରୁ ସାନୁ କହିଲା, ଏ ଭାଇ, ମୁଁ ତୋ ସହିତ ସେସବୁ ସଫା କରିବିନି, ତୋ ଲାଇବ୍ରେରୀ ତୁ କରେ, ମୋତେ ସେସବୁରେ ଇନଭଲ୍ଭ କରେନି, ହେଲା। ମୁଁ ନାଲି ଆଖି ଦେଖି କହିଲି, ଚୁପ୍, ବଡ଼ ଭାଇର କଥା ଶୁଣିବୁନି, ଗାଲ ଫଟେଇ ଦେବି ଜାଣିଛୁ ନା। ଆମେ ଦୁଇ ଜଣ କଜିଆ ଲାଗିବାରେ ଲାଗିଲୁ। ଆଉ ଆମ କଜିଆ ଦେଖି ବାବା କହିଲେ, ତମେ ଦୁଇ ଜଣ ଏବେ ଝଗଡ଼ା କର, ସକାଳୁ କିନ୍ତୁ ଉଠିଲେ ସଫା କରିବ ସେ ଘର, ହେଲା। ରବିବାର ଖରାବେଳ, ସାନୁର ସ୍କୁଲ ବନ୍ଦ, ମୋର କଲେଜ ବନ୍ଦ, ଦୁହେଁ ଲାଗିଗଲୁ ସେ ଘର ସଫା କରିବା କାମରେ। ଯେତିକି ଅଦରକାରୀ ଜିନିଷ ଆଉ ଅଳିଆ ବାହାରିଲା ସବୁ ଗୋଟାଏ ବଡ଼ ପଲିଥିନ୍ ବ୍ୟାଗରେ ଭର୍ତ୍ତି କଲୁ। ବାବା ଖାଇବାକୁ ଡାକିଲେ, ସାନୁ ଗଲା ଧୁଆଧୁଇ ହେବା ପାଇଁ, ଆଉ ମୁଁ ସେ ପଲିଥିନ୍ ବ୍ୟାଗକୁ ଆମ ଘର ପଡ଼ିଶା ଗୋଟେ ପଡ଼ିଆରେ, ଯାହାକୁ କେହି ଜଣେ ଘର କରିବା ପାଇଁ ରଖିଥିଲେ, ସେଇଠି ନେଇ ଫିଙ୍ଗିଦେଲି। ଫିଙ୍ଗିଲା ବେଳେ ଦେଖିଲି ଗୋଟାଏ ମଣିଷ ଶବ ପଡ଼ିଛି। ପୁରୁଷ ବ୍ୟକ୍ତି, ଲାଗୁଛି ବୟସ 40 କି 45 ହବ। ଦେହ ସାରା ରକ୍ତ। ଏମିତି ଲାଗୁଥିଲା ଯେମିତି ତାକୁ ଖୁବ୍ ଜୋରରେ ପିଟା ଯାଇଛି। ମୁହଁରେ ରକ୍ତ ମେକଅପ୍ ନେଲା ଭଳିଆ ଲାଗିଛି ଚାରିଆଡ଼େ। ମୁଁ ଧାଇଁ ଯାଇ ବାପାଙ୍କୁ ଏ ବିଷୟରେ କହିବି ବୋଲି ଭାବୁଥାଏ, ହଠାତ୍ ମୋତେ ସାନୁ ଆସି ଚୁପ୍ ଚୁପ୍ କରି କିଛି କହିଲା, ଭାଇ ବାପାଙ୍କୁ କହନା, ଚାଲେ ଆମେ ଯିବା ପେଟ୍ରୋଲ ପକେଇ ତାକୁ ଜାଳିଦେବା। ବାପା ପଚାରିଲେ କହିବା ଅଦରକାରୀ ଜିନିଷ ସବୁ ବାହାରିଲା, ଆମେ ପେଟ୍ରୋଲ ପକେଇ ଜାଳିଦେଲେ ବୋଲି। ମୁଁ ବି ଭାବିଲି କଥାଟା ଏକଦମ ଠିକ୍, ନଖ କାଟିବା ପାଇଁ ଖଣ୍ଡା କ'ଣ ଦରକାର? ତା ଛଡ଼ା ଆମେ ଦି ଭାଇ ଯାହା ତ ସୁଧାର ଛୁଆ, ବହୁତ କାଣ୍ଡ କରିଛୁ, ତେବେ ଇଏ କ'ଣ? ଛାଡ଼। ତାପରେ ଆମ ଯୋଜନା ମୁତାବକ ଆମେ ସେ କାମଟିକୁ ସମ୍ପୂର୍ଣ୍ଣ କଲୁ। ରାତିରେ ମୁଁ ମୋର ସବୁ ବହି ମୋର ସେ ମିନି ଲାଇବ୍ରେରୀରେ ସଜାଉଥାଏ। ଖୁବ୍ ଜୋରରେ ପବନ ଏବଂ ଘଡ଼ଘଡ଼ି ସହିତ ଅଦିନିଆ ମେଘ ପୁଣିଆ ହେଇ ଆସିଗଲା ଆମ ସହରକୁ। ଜୋରରେ ପବନ ହେବା ଯୋଗୁଁ କରେଣ୍ଟ ଚାଲିଗଲା। ମୁଁ ଭାବିଲି ଏସବୁ କାମ ରଖିଦେଇ ତଳକୁ ପଳେଇବି, ବାକି କାମ କାଲି ଆସିଲେ କରିବି। ବହି ସବୁ ଟେବୁଲ ଉପରେ ରଖିଦେଇ ଏପଟ ସେପଟ କାନ୍ଥରେ ହାତ ଦେଇ ଦେଇ ସିଡ଼ି ପାଖକୁ ପହଞ୍ଚିଗଲି। ସିଡ଼ି ପାଖରେ ଦେଖିଲି କେହି ଜଣେ ସିଡ଼ି ତଳୁ ମହମବତୀଟିଏ ଧରି ଉପରକୁ ଧୀରେ ଧୀରେ ଆସୁଛି। ସିଡ଼ି ଉପରକୁ ଆସିଲା ପରେ ଜଣାପଡ଼ିଲା ସିଏ ଆମ ରଘୁ ଦାଦା। କାଳେ ଏ ପବନରେ ମହମବତୀଟି ଲିଭିଯିବ, ସେଥିପାଇଁ ରଘୁ ଦାଦା ଖୁବ୍ ଜାଗ୍ରତର ସହିତ ମହମବତୀଟି ଆଣୁଥିଲେ। ମୁଁ ଦୀର୍ଘ ଶ୍ୱାସଟିଏ ମାରିଲି ଆଉ କହିଲି, ଓହୋ ଦାଦା, ତମେ ଆଣ ସେ ମହମବତୀଟା ମୋତେ ଦିଅ। ଦେଖ ଦାଦା, ମୁଁ ଆଉ ସାନୁ ମିଶିକି ଏଇଟାକୁ ମୋ ମିନି ଲାଇବ୍ରେରୀ ବନେଇଦେଲୁ। ହା। ଏତିକି କହି ଦାଦାଙ୍କ ହାତରୁ ମହମବତୀଟି ମୁଁ ନେଇଗଲି। ହଠାତ୍ ମୋର ମନେ ପଡ଼ିଗଲା କିଛି ଗୋଟେ। ମୁଁ ସନ୍ଦେହରେ ଦାଦାଙ୍କୁ ପଚାରିଲି, ଦାଦା, ତମେ ତ ଆଜି ସକାଳେ ଭୁବନେଶ୍ୱର ଯାଇଛ ନା? ମୋ ପ୍ରଶ୍ନ ସରୁ ସରୁ ପବନ ଜୋରରେ ବହିଲା ଆଉ ମୋ ମହମବତୀଟା ଲିଭିଗଲା। ଖୁବ୍ ଜୋରରେ ଘଡ଼ଘଡ଼ି ମାରିଲା, ଚାରିଆଡ଼େ ଆଲୁଅ ଖେଳିଗଲା କିଛି କ୍ଷଣ ପାଇଁ। ଆଉ ସେଇ କିଛି କ୍ଷଣରେ ମୁଁ ମୋର ସାମ୍ନାରେ ରଘୁ ଦାଦା ବଦଳରେ ସେଇ ଲୋକକୁ ଠିଆ ହେବାର ଦେଖିଲି, ଯାହାର ଶବକୁ ଆମେ ଦି ଭାଇ ଆଜି ଜାଳି ଦେଇଥିଲୁ ପେଟ୍ରୋଲ ପକେଇ। ସେ ଲୋକ ନିଜ ପକେଟରୁ ନିଆଁ ପେଡ଼ି ବାହାର କରି ଦିଆସିଲରେ ମୋ ଲିଭି ଯାଇଥିବା ମହମବତୀଟିକୁ ପୁଣି ଜଳେଇଦେଲା। ମହମବତୀର ଆଲୁଅରେ ସେ ଲୋକର ରକ୍ତାକ୍ତ ମୁହଁଟି ଖୁବ୍ ଭୟଙ୍କର ଲାଗୁଥାଏ। ମୋ ଦେହରୁ ଝାଳ ବାହାରି ଯାଉଥାଏ। ଛାତିରେ ଏମିତି ଧକ୍ ଧକ୍ ହେଉଥିଲା, ସତେ ଯେମିତି କେହି ଜଣେ କବାଟ ଜୋରରେ ଠକ୍ ଠକ୍ କରି ପିଟୁଛି। ମୋ ହାତରୁ ମହମବତୀଟି ଖସିଗଲା। ମୁଁ ଦୌଡ଼ି ଯାଇ ରୁମ୍ର ଟେବୁଲ ତଳେ ଲୁଚିଗଲି। ସେ ଲୋକଟି ସେ ସିଡ଼ି ପାଖରେ ମୋର ଖୁବ୍ ଅପେକ୍ଷା କଲା। କିନ୍ତୁ କିଛି ସମୟ ପରେ ସେ ଲୋକଟି ସିଡ଼ି ଦେଇ ତଳକୁ ଯିବାର ମୋତେ ଶୁଭିଲା। ତା ପାଦ ଧ୍ୱନି ଶୁଣି ଭାବିଲି ସିଏ ବୋଧେ ଏବେ ସାନୁ ପାଖକୁ ଯିବ। ଆଉ ମୋ ମନ ଆହୁରି ଭୟରେ ଖେଳିଗଲା। ବର୍ତ୍ତମାନ କ'ଣ କରିବି କ'ଣ କରିବି ଭାବୁଥାଏ। ଠିକ୍ ସେତିକି ବେଳେ ମୋ ବାଁ ପଟୁ ଦିଆସିଲ କାଠିଟିଏ ଜଳିବାର ଶବ୍ଦ ଶୁଭିଲା। ମୁଁ ମୋ ମୁଣ୍ଡ ସେପଟକୁ ବୁଲେଇ ଦେଖିଲି, ସେଇ ଲୋକଟି ମୋ ବାଁ ପଟେ ବସିଥିଲା। ବଡ଼ ରହସ୍ୟମୟ ସ୍ୱରରେ ମୋତେ କହିଲା, ତୁ ମୋତେ ଜାଳିବା ବେଳେ ମୁଁ ବଞ୍ଚିଥିଲି, ମୁଁ ବଞ୍ଚି ଥାଉ ଥାଉ ମୋତେ ଜାଳିଦେଲୁ, ମୁଁ ବି ତତେ ଜିଅନ୍ତା ଜାଳିଦେବି। ଏଇ ନେ। ଏତିକି କହି ସେ ଧରିଥିବା ଜଳନ୍ତା ଦିଆସିଲ କାଠିଟି ମୋ ଉପରକୁ ଫିଙ୍ଗିଦେଲା। ମୁଁ ଆଖି ବନ୍ଦ କରି, ନାଇଁ, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ମୋତେ ଜାଳନି, ମୋତେ ଜାଳନି କହୁଥାଏ। ସାନୁ କହିଲା, ଭାଇ ଆଖି ଖୋଲେ, ଏ ଭାଇ ଆଖି ଖୋଲେ, ଏ ଭାଇ ଆଖି ଖୋଲେ। ମୁଁ ଆଖି ଖୋଲିଲି ଆଉ ଦେଖିଲି ମୁଁ ଶେଯରେ ଶୋଇଛି, ମୁଣ୍ଡ ତଳେ ତକିଆ। ହଠାତ୍ ଶେଯରୁ ଉଠିଲି, ପୁରା ଗୋଟାଏ ବୋତଲ ପାଣି ପିଇଲି। ତାପରେ ସାନୁକୁ ଅପଲକ ନୟନରେ ଚାହିଁ ରହିଲି। ମୋ ଅବସ୍ଥା ଦେଖି ସାନୁ କହିଲା, ହଉ ଠିକ ଅଛି, କାଲି ମୁଁ ତୋ ସହିତ ସେ ରୁମକୁ ସଫା କରିଦେବି, ହେଲା? ଏବେ ଆଉ ତୁ ସେ ତୋର ରଙ୍ଗ ଦେଖିବା ବନ୍ଦ କର, ଚୁପଚାପ ଶୋ। ରାତି ଅଧରେ ବାଉଳା ହଉଛି।
ତେବେ ଏଇ କାହାଣୀ ଆଜି ପାଇଁ ଏତିକି। ଶ୍ରୋତା ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ ନିଜ ମତାମତ ଲେଖି। ତେବେ ପ୍ରତିଶ୍ରୁତି ଦେଉଛି, ପୁଣି ଆସିବି ଆଗାମୀ ଅଧ୍ୟାୟରେ ପୁଣି ଏକ ନୂଆ କାହାଣୀ ସାଥିରେ। ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ, ମୁଁ ରହିଲି, ବାଏ ବାଏ।